ଓଡ଼ିଆଙ୍କ ପାଇଁ ଖୁସି କଥା, ଭାଇରାଲ ହେଉଛି ମାଣ୍ଡିଆ ଗୀତ। ମାତ୍ର 10 ଦିନରେ ଏହାକୁ ୟୁଟ୍ୟୁବରେ ଦେଖି ସାରିଲେଣି 10 ଲକ୍ଷରୁ ଅଧିକ ଲୋକ। ଏହାକୁ ବିଶ୍ୱରେ ମିଳିଛି ବଡ଼ ପରିଚୟ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଦ୍ୱାରା ପ୍ରସ୍ତୁତ ଏହି ଗୀତ ଏବେ ଦର୍ଶକ ମହଲରେ ବେଶ୍ ପ୍ରଶଂସିତ ହୋଇଛି। ମାଣ୍ଡିଆର ଉପକାରିତାକୁ ନେଇ ତିଆରି ଏହି ଗୀତରେ 5 ଜଣ ଗ୍ରାମି ପୁରସ୍କାର ବିଜେତା ଅଛନ୍ତି। ଏମାନେ ହେଉଛନ୍ତି ରିକି କେଜ୍, ଭାନିଲ ଭିଗାସ, ଲୋନି ପାର୍କ, ଲକି କଲାନ୍ତରୀ ଏବଂ ଜିମ୍ କିମୋ ୱେଷ୍ଟ। ସଙ୍ଗୀତ ସଂଯୋଜନା କରିଛନ୍ତି ରିକି କେଜ୍, ପରିକଳ୍ପନା ସହ ପ୍ରଯୋଜନା କରିଛନ୍ତି ନୀଳମାଧବ ପଣ୍ଡା। ଗୀତ ରଚନାରେ ଅଛନ୍ତି ବର୍ଷିତା ରମେଶ, ରିକି ତେଜ, ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ଲୋନି ପାର୍କ, ଲକି କଲାନ୍ତରୀ, ବର୍ଷିତା ରମେଶ, ନରସିଂହ ହନ୍ତାଳ। ଏ ଗୀତରେ ଓଡ଼ିଶା ଏବଂ ଓଡ଼ିଆ ଲୋକ ସଂସ୍କୃତି ତଥା ପରିଚୟକୁ ବେଶ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି।
Gives us growth. It's time we rediscover the power of what's our own.
What's better for the people
and what's better for the earth?
We think it might be simple, but do we really know it's worth?
Mandia.
Everybody should eat millet.
Tweet କରି ସାଧୁବାଦ ଜଣାଇଛନ୍ତି। ମିଲେଟ୍ ମିଶନ ଦ୍ୱାରା ମାଣ୍ଡିଆର ଲୋକପ୍ରିୟତାକୁ ବୃଦ୍ଧି କରିଥିବାରୁ ସେ ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଏହି ପଦକ୍ଷେପକୁ ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ପ୍ରଶଂସା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ନୀଳମାଧବ ପଣ୍ଡା, ଫିଲ୍ମ ନିର୍ଦ୍ଦେଶକ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 10 ଦିନରେ 10 ମିଲିୟନ ଭ୍ୟୁଜ୍, ଏ ଯୋଉ 3 ମିନିଟର ଭିଡିଓ ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ଟିକେ ଜାଣିବାକୁ ଚାହିଁବୁ ସାର୍।
ଦେଖନ୍ତୁ, ଏଥିରେ ପରିଶ୍ରମ ତ ସମସ୍ତଙ୍କର ଥିଲା। ମୋ ଟିମ୍, ରିକି କେଜର ଟିମ୍, କୃଷି ବିଭାଗ ସେକ୍ରେଟାରୀ ଏଗ୍ରିକଲଚର ଡକ୍ଟର ପାଢ଼ୀ, ସମସ୍ତଙ୍କର ପରିଶ୍ରମ ଥିଲା। ବଟ୍ କ୍ରିଏଟିଭଲି ଦେଖିବାକୁ ଗଲେ ଏଟାକୁ କନସେପ୍ଟୁଆଲାଇଜ କରିବାକୁ ବି ସମୟ ଲାଗିଥିଲା। ମିଲେଟ୍ ମିଶନ ଯେତେବେଳେ ଭାରତ ବର୍ଷ ଡିକ୍ଲେୟାର କଲା, ଆମେ ଯଦି ଦେଖିବା ଓଡିଶା ସବୁଥିରୁ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଥିଲା, ସ୍ପେଶାଲି ଟ୍ରାଇବାଲ ଏରିଆରେ। ଯେମିତି ଆମ ମିଲେଟ୍ ବର୍ଷ ବର୍ଷ ହେଲା ବହୁତ ଛୋଟ ଦିନରୁ ଖାଇ ଆସୁଛୁ। ବଟ୍ ୟାର ଇମ୍ପୋର୍ଟାନ୍ସ ଯଦି ଦେଖିବେ ଗୀତର, ଯେ ସବୁ ଟ୍ରାଇବାଲ ଓଡିଶାକୁ ଇନକ୍ଲୁଡ କରି, plus it's not just a local song, ଏଟା ଗୋଟେ ଗ୍ଲୋବାଲ ସଙ୍ଗ। ଦେଖିବେ ଯଦି, there are footage we have got from other countries also, ଯେ ଓଡିଶାରୁ ଗୋଟେ ଗ୍ଲୋବାଲ ସଙ୍ଗ ଆମେ ମିଲେଟ୍ ମିଶନକୁ ଦେଇଛୁ, ଯାହାର ଆଇଡେଣ୍ଟିଟି ଯଦି ଦେଖିବେ ଓଡିଶା ଚାରିଆଡେ ଗୋଟେ ହିସାବରେ ପ୍ରଚାର ହଉଛି। ଓଡିଶାର ମିଲେଟ୍, ଓଡିଶା ଲୋକଙ୍କର ଯୋଉ ପ୍ରକାର ମିଲେଟ୍ ମିଶନଟା ତିଆରି ହେଇଥିଲା, ସରକାରର କଷ୍ଟ, ସମସ୍ତଙ୍କୁ କଷ୍ଟ, ମାନେ ସମସ୍ତେ ଏଫୋର୍ଟ କରିକିରି କନସେପ୍ଟୁଆଲାଇଜ କରିଥିଲୁ। ଆଉ ଭିଡିଓ ଲାଗି ବି ବହୁତ ସମୟ ଲାଗିଥିଲା ସୁଟ୍ କରିବାକୁ।
ଆଜ୍ଞା, ଏ ଯୋଉ କନସେପ୍ଟ କଥା କହିଲେ ଆପଣ, ଏଇ କନସେପ୍ଟ କେମିତି ମାଇଣ୍ଡକୁ ଆସିଲା? ମାଣ୍ଡିଆକୁ ନେଇ ଏକ ଭିଡିଓ ସୁଟ୍ କରିବା କେମିତି କଣ ମନକୁ ଆସିଲା ଏଇ ଚିନ୍ତାଧାରା?
I think it ବହୁତ ସିମ୍ପଲ, because ମାଣ୍ଡିଆ ଆମେ ଛୋଟ ଦିନରୁ ସମସ୍ତେ ଜାଣିଛୁ। ବଟ୍ ଯେତେବେଳେ ଭାରତ ସରକାର ଆଉ ଆନାଉନ୍ସ କଲେ ଯେ ମିଲେଟ୍, ଏଇଟା ମିଲେଟ୍ ଇୟର, ୟୁଏନ ରେ ଯେତେବେଳେ ୟୁଏନଜିଏ ରେ ଆନାଉନ୍ସମେଣ୍ଟ ହେଲା, ଆମେ ଦେଖିଲେ ଯେ ଓଡିଶାରେ ଯଦି ଦେଖିବେ ଗାଁ ଗାଁ, ଘରେ ଘରେ, ଟ୍ରାଇବାଲ ଏରିଆରେ, ଆମ ନର୍ମାଲ ଏରିଆରେ ବି ସବୁଠି ଆମେ ମିଲେଟ୍ ଖାଉ, ବଟ୍ କେବେ ଏଟାକୁ ବଡ ଆକାରରେ ଦେଖିନଥିଲେ। ଆଉ ମିଲେଟର ଯୋଉ ମର୍ଯ୍ୟାଦା, ଯେତେବେଳେ କଥା ଲୋକ ଚର୍ଚ୍ଚା କଲେ, ଏଗ୍ରିକଲଚର ଏକ୍ସପର୍ଟ, ନ୍ୟୁଟ୍ରିସନାଲ ଏକ୍ସପର୍ଟ ସମସ୍ତେ କହିଲେ ଯେ ମିଲେଟର ବେନିଫିଟ କଣ ଅଛି, plus climate resilience, economic benefit, for the farmers benefit। ତ ଏଟା ଦେଖିକି ଲାଗିଲା ଯେ ଏଟା ଗୋଟେ ଜିନିଷ ଯୋଉଟା ଆମେ ଏତେ ପପୁଲାର ଓଡିଶା ଭିତରେ ଥାଇକିରି ଜିନିଷ ହେଇଛି, ବଟ୍ କେବେ କଥା ହେଇନି। ଯେତେବେଳେ ମୌକା ଆସିଲା ଗୋଟେ ମିଲେଟ ଇୟର ବୋଲିକିରି, ସେଇଠି ଆମେ ଆମର ନିଜର ଆଇଡେଣ୍ଟିଟିଟାକୁ ଆଉ ଆଗକୁ ନେଇକି ଯାଇଛେ।
ଆଜ୍ଞା, ଯେତେବେଳେ କନସେପ୍ଟକୁ ନେଇକି ଶ୍ରୀଯୁକ୍ତ ପଣ୍ଡା ଚିନ୍ତା କରାଗଲା, ସେତେବେଳେ ଆଶା କରାଯାଇଥିଲା ଯେ ଇଏ ଅଳ୍ପ ଦିନ ଭିତରେ ବା ଏତିକି ସମୟ ଭିତରେ ଏତେ ପ୍ରଶଂସା ସାଉଁଟିବ ବୋଲି?
କୋଲାବରେସନ ଦେଖନ୍ତୁ, ରାଇଟ କୋଲାବରେସନ। ଆମେ ଭାବିଲୁ ଏଟା ସରକାର ହଁ କହିଲେ, ସରକାରରୁ ପୁରା ସପୋର୍ଟ ଥିଲା to get somebody like Ricky Kej, ଯିଏ ଅଲରେଡି ତିନିଟା ଗ୍ରାମି ଆୱାର୍ଡ ୱିନ୍ ନେଇ ସାରିଛନ୍ତି, ପ୍ଲସ୍ ରିକି ନେଇକି ଆସିଲେ ଅନ୍ୟ ଗ୍ରାମି ଆୱାର୍ଡ ୱିନର ମାନଙ୍କୁ, ଯୋଉଥିଲା କି ଗୀତଟା ଏତେ କମ ସମୟରେ ବହୁତ ଫେମସ ହେଇପାରିଲା। ଆଉ ମତେ ଲାଗୁଛି ଏଇଟା ଗ୍ଲୋବାଲି ସବୁଆଡେ ପହଞ୍ଚି ପାରିବ। ଗୀତର ଯୋଉ ମର୍ଯ୍ୟାଦା ଅଛି, ଗୀତ ଯେମିତି ସୁଟ୍ ହେଇଛି ଆଉ ଗୀତର ଥିମ୍ ଯେଟା, ଯୋଉ କନସେପ୍ଟଟା ଅଛି, I think ଏଇଟା ଲୋକଙ୍କୁ ବହୁତ ଭଲ ଲାଗିବ ଗ୍ଲୋବାଲି ବି, not only India.
ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଏ ଭିଡିଓକୁ ମୁଁ ବି ବହୁତ ଥର ଦେଖି ସାରିଲିଣି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପାଖାପାଖି ଯଦି ଅନୁମାନ କରିବା ଯେ ବହୁତ ସର୍ଟସ, ପାଖାପାଖି 100ରୁ ଅଧିକ ସର୍ଟସ ସେଥିରେ ଲାଗିଛି। କେତେ ଚ୍ୟାଲେଞ୍ଜିଂ ଥିଲା 3 ମିନିଟର ଭିଡିଓ ପାଇଁ ଏତେ ସର୍ଟସ ଲଗାଇବା, ସର୍ଟସ କଲେକ୍ଟ କରିବା, ସୁଟ୍ କରିବା, ଏ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନା, ବହୁତ ଡିଫିକଲ୍ଟ। ଆମେ ଯଦି ଦେଖିବେ, ଆକ୍ଚୁଆଲି ଆମେ ଯଦି ୟୁରୋପ ହିସାବରେ ଆମେ କଳ୍ପନା କରିବା, ଓଡିଶାରେ ଯେତିକି ଟ୍ରାଇବାଲ ଏରିଆ ଅଛି, ଇଟସେଲ୍ଫ is ଅ କଣ୍ଟ୍ରି। ଆପଣ ଅଲମୋଷ୍ଟ ଏତେ କମ ସମୟରେ ଗୋଟେ କଣ୍ଟ୍ରିକୁ ପୁରା ସୁଟ୍ କରୁଛନ୍ତି। ଆଉ ଆମ ଟ୍ରାଇବାଲ ଏରିଆ କେଉଁଝରଠୁ ଯଦି କୋରାପୁଟ ଯିବେ, ଏଇଟା ଗୋଟେ ପୁରା ନୂଆ ଦୁନିଆ ଦେଖିବେ, ଏତେ ଚେଞ୍ଜ ଅଛି। ତାକୁ ପୁଣି ଭିଜୁଆଲି ଗୋଟେ ଗ୍ରାମାର ଦେଇକିରି ପୋଏଟ୍ରି ଭଳିଆ ଗୋଟେ ସୁଟ୍ କରିବାଟା, it was very difficult.
ଆଜ୍ଞା, ସୁଟିଂ ସମୟର ଅନୁଭୂତି କ'ଣ ରହିଛି ସାର୍?
ସୁଟିଂ ତ ଆମେ ଗୋଟେ ଟିମ୍ କରିପାରିନୁ, ଗୁଡାଏ ଚାରି ପାଞ୍ଚଟା ଟିମ୍ ମିଶିକି ସମସ୍ତେ ସୁଟ୍ କରୁଥିଲୁ। ଆଉ I think ଅନୁଭୂତି କହିଲେ କଣ, ବେସିକଲି ନିଜ ଲୋକଙ୍କୁ ନିଜେ ଆପଣ ଇମେଜଟା ନଉଛନ୍ତି, which is always enjoyable.
ଆଜ୍ଞା, ପାଞ୍ଚ ଜଣ ଗ୍ରାମୀ ପୁରସ୍କାର ବିଜେତାଙ୍କୁ ନେଇ କାମ କରିବା ଇ କେତେ ଟଫ୍ ଥିଲା ବୋଲି ଆପଣ କହିବେ?
ନା, I think when artist collaborates, it's easier. ଆପଣ when you jam with the right artist, there's nothing called difficulty. The song automatically, the work automatically comes. When you create something and you the right people, it's very easy. And Ricky itself is a very talented artist, so it was nothing called difficulty.
ଶ୍ରୀଯୁକ୍ତ ପଣ୍ଡା, ସୁଟିଂର ଲୋକେସନ ସବୁ କେଉଁଠି ଥିଲା ଏବଂ ସେ ସବୁ ଜାଗାର ଅନୁଭୂତି କେମିତି ଥିଲା?
ଲୋକେସନ ସବୁ ଆମ ପ୍ରାୟ ସବୁ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଥିଲା। କୋରାପୁଟ, ମାଲକାନଗିରି, କେଉଁଝର, ପ୍ରାୟ ସବୁ ଜିଲ୍ଲା, ଆମେ ଯାହା ଟ୍ରାଇବାଲ ଏରିଆ ଅଛି ସବୁ ଜିଲ୍ଲାରେ ଥିଲା। ଆଣ୍ଡ ଅଲ୍ଟିମେଟଲି ଯେତେବେଳେ ନିଜ ଗାଁକୁ ଯାଇକି ସୁଟ୍ କରିବେ, ଓଡିଶା ଯାଇକି ସୁଟ୍ କରିବେ, ସବୁବେଳେ ଭଲ ଲାଗିବ। There's no alternative word.
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଗୀତରେ ଆମେ ଦେଖୁଛୁ ଇଂଲିଶ ଭର୍ସନ ବି ରହିଛି, ଓଡ଼ିଆ ଭର୍ସନ ବି କିଛି ରହିଛି। ଓଡ଼ିଆ ଭର୍ସନ କେଉଁ କେଉଁମାନେ ଗାଇଛନ୍ତି?
ଓଡ଼ିଆ ସେଟା ଲୋକାଲ ଆମର ଟ୍ରାଇବାଲ ଆର୍ଟିଷ୍ଟ ହିଁ ଅଛନ୍ତି, ଯୋଉଟା ଆମେ ଟ୍ରାଇବାଲ ମ୍ୟୁଜିକ, ଫୋକ୍ ମ୍ୟୁଜିକକୁ ହିଁ ନେଇକରି ଟ୍ରାଇବାଲ ମ୍ୟୁଜିକ ସେଥିରେ ୟୁଜ କରିଛୁ। ଟ୍ରାଇବାଲ ଲୋକ ଗାଇଛନ୍ତି, ଆଲାପ ଦେଇଛନ୍ତି ସେ ସବୁ, because so that it looks authentic. ଇଂଲିଶଟା ରହିବାର ମାନେ ହଉଛି ଯେ ଇଂଲିଶଟା ରହିଲେ ଗ୍ଲୋବାଲି ପପୁଲାରାଇଜ ହେଇପାରିବ, but not losing the roots. So it's almost like the song also has a meaning of back to roots.
ଆଜ୍ଞା, ଓଡ଼ିଆ ଗୀତ ଯେଉଁମାନେ ଗାଇଛନ୍ତି ସେମାନଙ୍କୁ କେମିତି ଆପଣ ଚୁଜ୍ କଲେ? ସେମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସେଇଟା ଦେଖନ୍ତୁ, ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଆପ୍ରୋଚ କରୁଥିଲୁ, ଆମେ ଲୋକାଲ ଆର୍ଟିଷ୍ଟ, I mean ସେଇଟା it's not difficult. ଆପଣ ଯଦି ଯୋଉ ବି ଗାଁକୁ ଯିବେ, you'll get great tribal artist, because tribal ଏରିଆରେ ସବୁଥିରୁ ଭଲ ଜିନିଷ ହଉଛି ସମସ୍ତଙ୍କୁ ମ୍ୟୁଜିକ ବଜେଇ ଜାଣନ୍ତି, ସମସ୍ତେ ଗୀତ ଗାଇ ଜାଣନ୍ତି। So there is nothing great. You go pick up anybody in the tribal area, they all are superb artists. ଆପଣ ଯାହାକୁ କହିବେ ବି ସେ ମ୍ୟୁଜିକ ଯେତେବେଳେ ବଜେଇବେ ଆପଣ, it's different.
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଜଣେ କ୍ରିଏଟର କ୍ରିଏସନ କରେ, କିନ୍ତୁ ଏତେ ସଫଳତା ମିଳିବ ବୋଲି ହୁଏତ କେହି ଆଶା କରନ୍ତିନି। ଆପଣ କେତେ ଆଶାବାଦୀ ଥିଲେ?
ଏଥିରେ ଦେଖନ୍ତୁ, ଏମିତି ଗୀତ ଯେତେବେଳେ କରିବେ, it is not ଆଶାବାଦୀ or not ଆଶାବାଦୀ, it is a attractive song and you know that people would like it. This is a unique song, people will like it. It will travel around the world, people will like it, it will go to the festivals. And I was hoping that it will, obviously we were also hoping that millions of people would watch this.
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଏ ସୁଟିଂ ପାଇଁ କେତେ ଦିନ ସମୟ ଲାଗିଲା ଆପଣଙ୍କୁ?
So there were footage also, so almost a month.
Okay, ଗୋଟେ ମାସ ସମୟ ଲାଗିଛି ଏବଂ ଯୋଉ ପାଞ୍ଚ ଜଣ ଗ୍ରାମୀ ପୁରସ୍କାର ବିଜେତାଙ୍କୁ ନେଇ ଆପଣ ସୁଟ୍ କରିଛନ୍ତି, ଆପଣ ମଧ୍ୟ କହୁଥିଲେ ବହୁତ ଟଫ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା। ଆଉ ଟିକେ ଅନୁଭୂତି କ'ଣ କହିବେ, ସେମାନଙ୍କ ସହିତ କାମ କରିବା, ସମସ୍ତଙ୍କର କୋଅପରେସନ କେମିତି ଥିଲା?
ନା, ଯେମିତି ମୁଁ କହିଲି ଯେ ଆର୍ଟିଷ୍ଟ କୋଲାବୋରେସନ ରେ there is nothing called ଅନୁଭୂତି। It is you meet with different artists and you jam with them, and that's how it comes. It's always joyful.
ଆଜ୍ଞା, ବିଲକୁଲ, ବହୁତ ସଫଳତା ହାସଲ କରିଛି ମାଣ୍ଡିଆ ଗୀତ। ସାର୍, ନେକ୍ସଟ ପ୍ରୋଜେକ୍ଟ କ'ଣ ରହୁଛି ଆପଣଙ୍କର?
ନେକ୍ସଟ ଚାଲିଛି ମୋର, ଜଷ୍ଟ ସୁଟ୍ ସରିଛି ଗୋଟେ web series, soon announce it.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ। ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଇଏ ଏକ ଖୁସିର କଥା ବୋଲି ଆମେ କହିପାରିବା। 5 ଦିନ, 10 ଦିନରେ 10 ମିଲିୟନ ଭ୍ୟୁଜ୍, 3 ମିନିଟ୍ର ଭିଡ଼ିଓ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଛି ଏବଂ ୟୁଟ୍ୟୁବରେ ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ମାଣ୍ଡିଆ ଗୀତକୁ ଦେଖି ସାରିଲେଣି। ଏହାକୁ ବିଶ୍ୱରେ ବଡ଼ ପରିଚୟ ମିଳିଛି।
ସବୁ ପୁରୁଣା ଦାନା ମାଣ୍ଡିଆ। ଆଦି ଆହାର ଆମର ମାରବୁ ମୁଣ୍ଡିଆ।